ନାଲିଆ ଡବଲ ବେଡ ଖଟ ପଡୁଛି, ତାପରେ ବସିଲନି। ବାବା, ମୁଣ୍ଡ କଣ ହେଇଯାଉଛି? ଏ ଲେମ୍ବୁ ପାଣି ପିଇଦେଲେ ମୁଣ୍ଡ ଠିକ ହେଇଯିବ, ବୁଝିଲ? ନିଅ, ପିଇ।
ଏସୋ, ତତେ ଫୋନ କରି କହିଥିଲି, ଚିଟିଂ କରିକି ମୋ ପାଖରୁ 2 ଲକ୍ଷ ନେଇଛୁ। ଯୌତୁକ ଆକାରରେ ତତେ 10 ଲକ୍ଷ ଦେଇଥିଲି, ସର୍ବମୋଟ ହେଲା 12 ଲକ୍ଷ। ମୋ ଟଙ୍କା ପକା। ତତେ ଶୁଭୁଛି ନା ନାହିଁ? ଏ ବିଶୁ!
ଶାଶୁ? ଏ ହେ, ମୋ ଶାଶୁ ବୁଢୀ ଆଇଥିଲେ, ଏ ଲେମ୍ବୁ ପାଣି ପିଇଥାନ୍ତେ, ମୁଁ ଚଣ୍ଡାଳ ପିଇଦେଲି। କୁଆଡେ ଗଲେ ମୋ ଶାଶୁ?
ଏ ଶାଶୁ କିଏ କହିଲା? ମୁଁ ତୋ ନାଁ ଧରିକି କହିଲି ବିଶୁ।
ଓ ଯୀଶୁ, ତମର ଖ୍ରୀଷ୍ଟିଆନ ଧର୍ମ?
ଧର୍ମ ଆଡକୁ ଜମା ଯା ନା, କଥା ସାଂଘାତିକ ହବ। ମୋ ଟଙ୍କା ଫେରା, ତା ନହେଲେ ଚାଲ, ତୋ କାନରେ ମୁଁ କିରୋସିନ ଢାଳି ଦେବି।
ଛେଳି? ବାବା, ମୁଁ ଛେଳି ମାଂସ ଖାଇବାକୁ ଭଲ ପାଏ ବୋଲି ତମେ କିଲେ ଦି କିଲେ ଆଣିଲନି, ଗୋଟେ ଛେଳି ନେଇକି ଆଇଛ, ତମେ ବାନ୍ଧିବି କୋଉଠି? ଗୁହାଳ କାଇଁ?
ହେ ଭଗବାନ, ଭଗବାନ, ସେ ନା କିଛି କହିବିନି। ନ ଶୁଭିଲା ଭଳିଆ ସେ ଇଆଡୁ ସିଆଡୁ ଦୁନିଆ କଥା କହିବ ମୋର, ବରଂ ମୋ କାନ ବନ୍ଦ।
ପାନ? ବାବା, କୋଉ ପାନ ଖାଇବ? ଶିବ ସୁରଭି ନା ଡିଲକ୍ସ ମିଠା?
ତୁ ଯାହା କହୁଛୁ କହ, ମତେ କିଛି ଶୁଭୁନି। ମୋ ଟଙ୍କା ଫେରା, ଟଙ୍କା।
ଲଙ୍କା କଣ? ଏବେ କହୁଥିଲ ପାନ ଖାଇବ, ପୁଣି କହିଲେ ଲଙ୍କା ଖାଇବ। ଗୋଟେ କାମ କରୁନା, ପାନରେ ଲଙ୍କା ମିଶେଇକିରି ଖାଇଦଉନା।
ଏ, ତୁ ଯାହା କହୁଛୁ, ମୋ ଟଙ୍କା ଫେରା, ଟଙ୍କା।
କଣ ଧକ୍କା? ତମର ଏତେ ସାହସ, ତମେ ମୋ ଘରେ ଛିଡା ହେଇ ମତେ ଧକ୍କା ମାରିବ? ଏଇଠି ଜାଣିଛ ନା, ମୋ ନାଁ ବିଶୁ, ମୁଁ ସାଂଘାତିକ ବିଷାକ୍ତ। ରୁହ। କିଛି ଶୁଣିବାର ନାହିଁ ତ।
ଟଙ୍କା ଫେରା ଟଙ୍କା।
ବାଡା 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 ବାଡା, ତୁ ବାଙ୍ଗୁରୁ ଟୁଙ୍ଗୁରୁ ବଳ ବାଡଉଥା ସେ। କିରେ, ତତେ ମୁଁ ଟଙ୍କା ମାଗିଥିଲି? ମୁଁ କହିଲି ମୋର ଟଙ୍କା 2 ଲକ୍ଷ ଦରକାର। ତୋର କଣ ଯାଉଥିଲା ଭଦ୍ରଲୋକି ଦେଖିକି ଦେ ଉପରେ ପଡି ଦେଇ ଦେଇକି ଆଉଥିଲୁ। ପୁଣି ଗୋଟାଏ ନୁହଁ, ଦିଟା ନୁହଁ, ଚାରିଟା ଟ୍ରକରେ ମାଲ ଲୋଡ କରି ଆଣି ଘର ଆଗରେ ଥୋଇଦେଲୁ। ଶଳା, ଆଜିକାଲି ମୂଲିଆ ମଜୁରିଆ ମିଳୁନାହାନ୍ତି। ନବୀନ ବାବୁ ତ ଯୋଜନା ପରେ ଯୋଜନା କରିଦେଇଛନ୍ତି, କିଏ କାହା ମୂଲ ମାଗୁଛି? ବାପର ଧନ କହିକି ତାକୁ ନେଇ ସବୁ ଘର ଭିତରେ ପୁରେଇଲା ବେଳକୁ ତୁ ଆସି କହୁଛୁ କଣ ନା ସବୁ ମାଲ ବାହାରକୁ କାଢେ। କିରେ, ବାଘ ପାଟିରେ ଥରେ ମାଉଁସ ପଶିଗଲେ ଆଉ ବାହାରେ? ଶଳା କବାଟ ଭାଙ୍ଗିଦବ ମୋର। ର ଶଳା, କବାଟ ଖୋଲି ତ ଛାତି ପିଠିଆ ଗୋଇଠା ମାରିବି, ର। କଣ ଚିପି ପକଉଛ? କାଢ, ସେ ଉଚ୍ଚା ଲାଗୁଛି ଯେ, କାଢ।
ମୁଁ କାଢୁଛି, ମତେ ମାଇଲ କାହିଁ?
କଣ ମୋ ଧନ ଦେ, କେତେ ଅଛି? କେତେ?
4 ଲକ୍ଷ ଅଛି।
ଏ ପ୍ରଭୁ, ଏମିତି ଆସୁଥାଅ।
ମତେ ଖାଲି କୁହ, ତମ ସ୍ତ୍ରୀ ଶ୍ରଦ୍ଧା କାହିଁ?
ଖାଲି ତ କନ କନ।
କୁଆଡେ ଗଲ? ଚାଲ, ଖାଇବ ଚାଲ।
ଆରେ, ମୁଁ କଣ ଏକୁଟିଆ ଖାଇବି?
ଆଉ
ମୋ ସାଙ୍ଗ ଆସିଛନ୍ତି, ଆମେ ଦି ଜଣ ଯାକ ଖାଇବୁ ନା ଆଉ।
ସାଙ୍ଗ?
ହଁ।
ଶଙ୍କର, ତମେ?
ହଁ, ମୁଁ ଆସିଛି।
ଯାଉ, ଭଲ କରିଛ ଆସିଛ। ଚାଲ, ଖାଇବ ଚାଲ।
ତମରି ପାଖକୁ ଆସିଛି ଡାର୍ଲିଂ।
ଶଙ୍କର, ଶଙ୍କର, ହାତ କଣ ଧରୁଛ?
ଛାଡ଼ିବି।
ପୁଣି ଏମିତି କଣ କଥାବାର୍ତ୍ତା କରୁଛ? ଛାଡ଼ ମତେ।
ନାଇଁ।
ଆରେ ଛାଡ଼ ପରା କହୁଛି।
ନାଇଁ, ଛାଡ଼ିବିନି।
ଶଙ୍କର, ମୋ ହାତ ଛାଡ଼।
ନାଇଁ, ଛାଡ଼ିବିନି।
ଶଙ୍କର, ଭଲରେ କହୁଛି, ମୋ ହାତ ଛାଡ଼।
ଛାଡ଼ିବିନି। ମତେ ଥାପଡ଼ ମାରିବାକୁ ସାହସ କଲ କେମିତି?
ତମେ ମତେ ଛୁଇଁବାକୁ ସାହସ କଲ କେମିତି?
ଆରେ ଛୁଁ ଛୁଁ ତ ମତେ ଥାପଡ଼ ମାରିଲ। ମିନିମମ୍ 2 ଘଣ୍ଟା ମୋ ବେଡ୍ ପାର୍ଟନର ହବ କେମିତି?
ଶଙ୍କର!
ଆରେ ବନ୍ଦ କର। ମାଗଣାରେ ଭାବୁଛ କି? ତମ ସ୍ୱାମୀକୁ ମୁଁ 4 ଲକ୍ଷ ଦେଇଛି।
ଏଇ, ଇଏ ଯାହା କହୁଛନ୍ତି କଥାଟା କଣ ସତ?
ଆଁ?
ଇଏ ଯାହା କହୁଛନ୍ତି କଥାଟା କଣ ସତ?
ବଥ ବଥ କାହାର ହେଇଛି? ଓହୋ, ଏ ଟଙ୍କାକୁ ଦେଖି ତୁ ବଥ ବୋଲି ଭାବୁଛୁ କି?
ଏଇ 4 ଲକ୍ଷ ଟଙ୍କା ପାଇଁ ତମେ ତମ ସ୍ତ୍ରୀକୁ ପରପୁରୁଷ ବିକ୍ରି କରିଦେଇଛ?
ଚାକିରି? ସେ ବାବୁ ଚାକିରି କରିବେ ବୋଲି ଆସିଛନ୍ତି?
ମତେ ଭୁଲିବା ପାଇଁ ଚେଷ୍ଟା କରନି। ମୁଁ ତମକୁ ସଫା ସଫା କହିଦଉଛି, ଶୁଣ। ମୁଁ ହଉଛି ତମ ସ୍ତ୍ରୀ। ଏ ଦେହଟା ଉପରେ କେବଳ ତମର ଅଧିକାର ଅଛି। ତମ ଛଡା ଆଉ କିଏ ଏ ଦେହକୁ ଛୁଇଁଲେ, ସତ କହୁଛି, ମୁଁ ନିଜ ଦେହରେ ନିଜେ କିରୋସିନ ଢାଳି ନିଆଁ ଲଗେଇଦେବି।
ବାସ୍, ବହୁତ ହେଇଗଲା। ମାତ୍ର 2 ଘଣ୍ଟା ପାଇଁ 4 ଲକ୍ଷ ଦେବି, ପୁଣି ମାଡ଼ ଖାଇବି?
4 ଲକ୍ଷ ଟଙ୍କା ନେଇ ଏଠିକି ଆସିଛ, ଟଙ୍କା 400 ଦେବ ବେଶ୍ୟାଳୟକୁ ଚାଲିଗଲନି।
ତମର ମନେ ରଖିବା ଦରକାର, ବେଶ୍ୟାମାନେ ମୋର ପସନ୍ଦ ନୁହନ୍ତି।
ଆଉ ତମର ମନେ ରଖିବା ଉଚିତ, ମୁଁ ହଉଛି ଏ ଘରର ବୋହୂ, ଏ ବିଶ୍ୱଜିତ ସାମନ୍ତଙ୍କ ସ୍ତ୍ରୀ। ଏ ପରିବାର।
ତମେ ଗୋଟେ କାମ କର, ଆଜି ମୋ ଟଙ୍କା ମତେ ଦିଅ।
ଶଙ୍କର ମୋ ହାତରୁ ଟଙ୍କା ନେଇଗଲାନି ଯେ ଭୋକିଲା ବାଘ ପାଟିରୁ ନୁହଁ, ପେଟରୁ ମାଉଁସ ବାହାର କରିନେଲା। ତୁ ଖାଲି ମୋ ନାଁଟା ଜାଣିଛୁ ବିଶୁ, ହେଲେ ଏ ବିଶୁ କେଡ଼େ ବିଷାକ୍ତ ଏବେ ନିଜ ଆଖିରେ ଦେଖିବୁ। ଏଇ ଛୁରୀ ଦେଖେଇ ଧମକ ଦଉଥିଲୁ ନା, ନିଜେ ନିଜକୁ ମାରିଦବୁ ବୋଲି କହୁଥିଲୁ ନା, ଏବେ ଏଇ ଛୁରୀରେ ମୁଁ ତତେ ମାରିଦେବି। ହଁ,